ଜଗନ୍ନାଥ। ଗଲୁ ଆମର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଛାତି ତଳେ ବହୁ କଷ୍ଟ ରଖି ପୁଣି ଗୋଟେ ଭିଡ଼ିଓ ଆରମ୍ଭ କରିଛି। ତ ଆଜି ଉଦଳାରେ ଆମ ଯାତ୍ରା ଅଛି, ଯାତ୍ରା ଧଉଳି ଉଦଳାରେ। ଉଦଳାରେ ଆପଣମାନେ ଦେଖିବାକୁ ପାଇବେ, ବିଶ୍ୱାସ କରିବେନି, ଆଜି ଅଡ଼ିଏନ୍ସ ଏତେ, ମାନେ ଏତେ ମାତ୍ରାରେ ଅଡ଼ିଏନ୍ସ ଅଛନ୍ତି ଯିଏକି ମାନେ ଟିକେଟ୍ ନାହିଁ, ଆଉ ଟୋଟାଲି ଟିକେଟ୍ ନାହିଁ କେଉଁ ସେକ୍ସନରେ। ପୁଣି ଆସନ୍ତାକାଲି ବହୁ ଦର୍ଶକଙ୍କ ଅନୁରୋଧରେ ଏହି ନାଟକ ଚଣ୍ଡାଶୋକ ରିପିଟ୍ କରାଯିବ। ତ ଆଜି ଆମ ଅନୁଷ୍ଠାନରେ ଆସିକି ପହଞ୍ଚିଛନ୍ତି ଯିଏକି ଅଛନ୍ତି ଆମର, ଆପଣମାନେ ଜାଣିଥିବେ, ଲରେନ୍ସ ଭାଇ ଅଛନ୍ତି। ଲରେନ୍ସ ଭାଇଙ୍କ ବାପା ବି ଆସିଛନ୍ତି। ଆଉ କୋଣାର୍କରେ ଯିଏ ଆମର ଅଛନ୍ତି ହିରୋଇନ୍ ଆମର ମିଟୁନା ବାପା, ରତି ଭାଇ, ଶ୍ରୀଧର ଭାଇ ସମସ୍ତେ ଆସିଛନ୍ତି। ମହାରାଜ ଆମ ମୋ ସାର୍ ଆସିକି ପହଞ୍ଚୁଛନ୍ତି ଆମ ପାଖରେ। ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
କ'ଣ କହିବି, ଯାତ୍ରା ତ ମୋର ପେସା ଥିଲା ଦିନେ, ମୁଁ ଏବେ ତ ଘରେ ରହିଛି। ଆଉ ଯାତ୍ରା ମୋର ଖୁବ୍ ପ୍ରିୟ। ଆଉ ଯେତେବେଳେ ମୋ ଗାଁରେ ଯାତ୍ରା ପଡ଼ିଛି, ସେଥିପାଇଁ ମୁଁ ଆସିଲି ଦେଖିବା ପାଇଁ। ଏଠି ସବୁ ଲାଇଟିଂ ହିରୋ ସବୁ ଅଛନ୍ତି, ସେମାନଙ୍କୁ ଦେଖା କରିବାକୁ ଆସିଛି। ଆଉ କ'ଣ କହିବି?
ଆମର ରତି ଭାଇ ଆସିକି ପହଞ୍ଚନ୍ତି।
ନାଟକ ତ ଚାଲିଛି, ଆରମ୍ଭ ହେଲା ଧଉଳି ଯାତ୍ରା ଆଉ ଉଦଳାରେ ପଡ଼ିଛି ଆଉ।
ଉଦଳାରେ ବାଜିମାତକରୁଛି ଚଣ୍ଡାଶୋକ ନାଟକ। କେମିତି ଅଛନ୍ତି?
ଭଲ ଅଛି, ବହୁତ ଭଲ ଅଛି। ଆମ ପାର୍ଟି ପଡ଼ିଛି ବାରିପଦାରେ ଆଉ ବୁଢ଼ାମରା।
ଯାଉ, ଏମିତି ଗୋଟେ ଐତିହାସିକ ନାଟକ ପରିବେଷଣ କରୁଛି ଧଉଳି, ଭାରି ଖୁସି ଲାଗିଲା। ଏମିତି ନାଟକ କିଛି ଦରକାର ବର୍ତ୍ତମାନ ପାଇଁ, ବର୍ତ୍ତମାନ ପିଢ଼ିଙ୍କ ପାଇଁ ଏମିତି ନାଟକ କିଛି ଦରକାର।
ନିଶ୍ଚିତ।
କ'ଣ କହିବେ ନାଟକ ପାଇଁ?
ନାଟକ ଭଲ ଅଛି। ନାଟକ ତ ଆରମ୍ଭ ହେଇଛି ଏବେ। ନାଟକ ତ ସୋସିଆଲ ମିଡ଼ିଆରେ ଦେଖିଛି ଆଉ କ'ଣ। ତାପରେ ଏବେ ତ ଆରମ୍ଭ ହେଇଛି, ଲୋକ ତ ପୁରା ହାଉସଫୁଲ୍ ହେଇଛନ୍ତି, ଭଲ ଲୋକ ହେଇଛନ୍ତି। କାଲି ପୁଣି ନାଟକ ଆଉ ଠିକ ଅଛି, ବଢ଼ିଆ ହେଇଛି, ଚାଲିଛି ତ ଆଉ। ଆମରି ଫାର୍ମ ତ ଆଉ।
ବାବା ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଜାଲ ମହୁଲାରେ ଖେଳି ଖେଳି ଜୀବନକୁ ଅହରହ ଜାଲ ଭଳି ବୁଡ଼ି ଚାଲିଥିବା ଏ ସାଗରିଆ ପଇତାଇ।
ଆଜି ଯାହା ହଉ ଆମ ସୌଭାଗ୍ୟ, ମାନେ ମିଟୁନା ବା ରତି ଭାଇ।
ସାତ ସାଗର 13 ନଈ ଡେଇଁନି ସିନା, ହେଲେ ଦେଶ ବିଦେଶର ନଦୀ ମୋ ଆଖିରେ ବାନ୍ଧିଛି।
ମାତ୍ର
ତୋ ସହିତ ମୁଁ ଯୋଉ ସତର୍କ ତୋ ସାରିକଟର ମହାରାଣୀ ହବାର ସୁଯୋଗ ଦେଲି, ମହାରାଣୀ ହେଇଗଲା ପରେ ମୋ ସର୍ତ୍ତକୁ ମାନିଲୁନି, ମୋ ସର୍ତ୍ତ ବିଶ୍ୱାସଘାତକତା କଲୁ। ମୋ ମନ୍ତ୍ର, ମୋ ତନ୍ତ୍ର, ମୋ ସୂତ୍ର।
ଆମର ମହାରାଜ, କଳିଙ୍ଗର ମହାରାଜ ଆଦିତ୍ୟ ହରିଗଞ୍ଜନ ମଲ୍ଲ, ତାଙ୍କ ସାଙ୍ଗରେ ଅଛନ୍ତି ଆମର ସାର୍। ଆଚ୍ଛା ଦୀପ ଭାଇ ନମସ୍କାର। ଆଉ ଆଜି ଉଦଳା ମାଟି ବହୁତ ସାଂସ୍କୃତିକ ମାଟି କହିବାକୁ ଗଲେ ଭୁଲ ହେବ ନାହିଁ, ବହୁତ ସୁନ୍ଦର। ତ ଆଜି ଯେଉଁ ଅଡ଼ିଟୋରିୟମ, କାଲି ବି ପୁଣି ଏଇ ନାଟକ ରିପିଟ୍, କ'ଣ କହିବେ ନାଟକ ବିଷୟରେ?
ପ୍ରଥମେ କହିବି, ମୁଁ ମୋ ମା ପାଖରେ ଆସି ଯାତ୍ରା କରୁଛି। ମୁଁ ମୟୂରଭଞ୍ଜ ମାଟିର ପିଲା, ଏଇଟା ମୋ ଘର କହିଲେ ଚଳେ। ଆଉ ସବୁଠୁ ଖୁସିର କଥା, ଗର୍ବ ତ କେବେ କରେନି, ବହୁତ ଖୁସି ହେଉଛି ଯେ ମୁଁ ଉଦଳା ମଞ୍ଚରେ ଦ୍ୱିତୀୟ ଥର ପାଇଁ ମଞ୍ଚସ୍ଥ କରିବାକୁ ସୁଯୋଗ ପାଇଛି ଅଭିନୟ। ପ୍ରଥମେ ରଙ୍ଗମହଲ ଥରେ ଏଇଠି ଆସିଥିଲି, ଆଜି ଦ୍ୱିତୀୟ ଥର ପାଇଁ ପୁଣି ଆଉ ଥରେ ଧଉଳିରେ ଆସିଛି। ଆଉ ମୋ ମାଆକୁ, ମୋ ଗାଁକୁ କ'ଣ କହିବି, ସିଏ ମୋ ବିଷୟରେ ସବୁ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ ସବୁ ଜାଣିଛି। ଖାଲି ଏତିକି କହିବି, ମୋ ମା ମାଟିର ଆଶୀର୍ବାଦ ମୋ ସହିତ, ଆମ ଧଉଳି ପରିବାର ସହିତ ସବୁବେଳେ ଥାଉ, ଆମେ ଫୁଲ୍ ଦମରେ ତାଙ୍କୁ ଏନ୍ଜୟ କରାଉ, ଏତିକି କହିବି।
ରତି ଭାଇ, ଆମର ଲକ୍ଷ୍ମୀ ଦାଦା। ତ ଆଜି ଆମର ସୌଭାଗ୍ୟ, ଶ୍ରୀଧର ଭାଇ ଆମ ପାଖରେ ଆସିକି ପହଞ୍ଚିଛନ୍ତି। ଭାଇ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ହଁ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆମର ଆଜି ନାଟକ ଚଣ୍ଡାଶୋକ। ମୁଁ ସବୁବେଳେ କ୍ରିଷ୍ଣା ଭାଇଙ୍କ ଚ୍ୟାନେଲରେ ଶ୍ରୀଧର ଭାଇଙ୍କୁ ଦେଖେ। ଆଜି ମୋ ଭାଗ୍ୟ, ମୋ ପାଖରେ ଆମ ଅନୁଷ୍ଠାନ କେମିତି କ'ଣ ଆସିକି?
ନା, ଭଲ ଲାଗିଲା, ସବୁ ଭଲ ଲାଗିଲା।
ମେଲୋଡ଼ି ରେକର୍ଡ
ସବୁ ଭଲ ଲାଗିଲା। ନାଟକ ତ ମୁଁ ଦେଖିପାରୁନାହିଁ, ଏବେ ପେଣ୍ଟ ରୁମରେ ଖଟି କରୁଛି। ଭଲ ଲାଗିଲା, ମେଲୋଡି ଭଲ ଲାଗିଲା।
ଘର ଏଠି ପାଖରେ?
ହଁ, ଘର ଏଇ ଉଦଳାରେ ବି ଘର ଅଛି, ଭଡ଼ା ଲାଗିଛି, ଆମେ ଗାଁରେ ରହୁଛୁ ଆଉ।
କେତେ ବାଟ ଏଠୁ?
9 କିଲୋମିଟର।
ମାତ୍ର। ତ କାଲି ଯିବା, ଭୁଜା ଖାଇବା ଆଉ।
ଭୁଜା।
ଭୁଜା ଖାଇବା।
ପୂଜା ଖାଇବା।
ପୂଜା।
ମୁଢି, ମୁଢି।
ମୁଢି ଖାଇବା।
ଆଉ ଲୋକ ସବୁ ଆସିଛନ୍ତି। ଆଉ ମୁଁ ଟିକେଟଟା କରିଦେଇଥିଲି ତ, ମୁଁ ଉଦଳାରେ ଥିଲି, ଟିକେଟ କରିଦେଇଥିଲି। ଟିକେଟଟା ଦେବା ପାଇଁ ମୋତେ ଉଠିକି ଆସିବାକୁ ପଡ଼ିଲା, ଆଉ ନହେଲେ ନିଦ ଲାଗୁଛି। ମୁଁ 5ଟା ବେଳେ ଆସି ପହଞ୍ଚିଲି। ଦୂର ବାଟରୁ ଆମର ପାର୍ଟି ଆସିଲା ଆଉ ମୁଁ
ଆଜି ବୋଧେ ଏଇଠି ଉଦଳା, ଏଇ ଯୋଉ ବାରିପଦା ପାଖରେ ପଡିଛି।
ବାରିପଦା ପାଖରେ ବୁଢ଼ା ମରା ପଡ଼ିଛି ପାର୍ଟି।
ଆଚ୍ଛା, ଆଜି ସେ
ହଁ, ହାଉସଫୁଲ୍। ଆଜି ବି ହାଉସଫୁଲ୍ ହେଇଛି। 4 ଦିନ ଯାକ ସେ ନାଟକ ହବ। ମୋର ଯିବାର ନାହିଁ, ମୁଁ ଏଠି ଯାତ୍ରା ଦେଖିଲି।
ଆମର କାଲି ପୁଣି ରିପିଟ୍ ଏଇ ନାଟକ।
ଏଇଟା ରିପିଟ୍ ହବ।
ଏଇଟା ରିପିଟ୍ ଆଜି।
ମୁଁ ସାଇଲେଣ୍ଟ କିଲର ଦେଖିବା ଇଚ୍ଛାରେ ଥିଲି ଆଉ।
ଟିକେଟ ନାହିଁ, ସରି। ସାଇଲେଣ୍ଟ କିଲର ତ ହଉନି। କାଲି ଯଦି ହବାର ହେଇଥାନ୍ତା।
କାଲି ବି ଘର ଲୋକ ଆସିଥିଲେ, କିଏ କାନ୍ଦି ନାହିଁ ହାତ ଟେକ। ଆଜି ବି ଆସିଛନ୍ତି।
ସବୁ ଅଙ୍କ ଭୁଲ ହେଲା, କାଲି ହବାର ଥିଲା।
କାଲି ସବୁ ଅଙ୍କ। ଏଇଟା ରିପିଟ୍ ହବ।
ଏଇଟା କିନ୍ତୁ କମିଟି ଅନୁସାରେ ଆଉ।
ନା, ହଁ, ଏଇଟା ବି ଭଲ ହାଉସଫୁଲ୍ ହେଇଛନ୍ତି ଲୋକ। ଆଜି ସେକେଣ୍ଡ ନାଇଟ୍ ହାଉସଫୁଲ୍। କାଲି ବି ହାଉସଫୁଲ୍ ପାଖାପାଖି ହେଇଥିଲା। ହାଉସଫୁଲ୍ ହେଇନି, ହାଉସଫୁଲ୍ ପାଖାପାଖି ହେଇଥିଲା। ଫାର୍ଷ୍ଟ ନାଇଟ୍ ଥିଲା।
ପୁରୁଣା ନାଟକ ଦେଖିଛୁ।
ପୁରୁଣା ନାଟକ, ହଁ, ପ୍ରାୟ ଲୋକ ଦେଖିଛନ୍ତି। ଆଜି ତ ପୁରା ହାଉସଫୁଲ୍। ଆଉ ମେଲୋଡି ରେକର୍ଡ ଡ୍ୟାନ୍ସ ମୋତେ ଭଲ ଲାଗିଲା। ଆଉ ସବୁଠୁ ଭଲ ଲାଗିଲା ଶେଷରେ ଯୋଉ ରେକର୍ଡ ଡ୍ୟାନ୍ସ ହେଲା ମହାଭାରତ ଉପରେ, ମୋତେ ବହୁତ ପୁରା ହୃଦୟ କିଣି ନେଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆମ ମାନେ କହିଲେ ପୁଣି ଥରେ କହୁଛି, ମୋ ସୌଭାଗ୍ୟ।
ଏ ନା, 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 ନା।
ସତରେ ଭାଇ।
ଆଉ ଆଙ୍କରିଂ ବି ବଢିଆ ଲାଗିଲା, ଭଏସ ବଢିଆ, ଆଉ ସାଉଣ୍ଡ ବି ପୁରା କ୍ଲିୟର ଥିଲା। ମାନେ ସାଉଣ୍ଡଟା ଗର୍ଜେସ୍ ନାହିଁ, କିନ୍ତୁ କ୍ଲାରିଫାଇ, ପୁରା ପୁରା କ୍ଲିୟର ସାଉଣ୍ଡ। ବଡ଼ ଦୂର ହବା ଦରକାର ନାହିଁ, ସାଉଣ୍ଡଟା କ୍ଲିୟର ହବା ଦରକାର। ଲୋକ ଯାହା କହୁଛୁ ଆମେ ସ୍ପଷ୍ଟ ଶୁଣିବା ଦରକାର, ସେଇଟା ହେଲା ସାଉଣ୍ଡ। ଆଉ ଗୋ ଗାଁ ଗର୍ଜିଲେ କ'ଣ ହବ? ଦେଖିଲା ଆଉ କାନ ଆଙ୍ଗୁଳି ଦେଇକି ଦେଖିବାକୁ ପଡ଼ିବ, ଲାଭ କ'ଣ? ସାଉଣ୍ଡ ହଁ ସ୍ପଷ୍ଟ ହବା ଦରକାର।
ଅଛନ୍ତି ନା ଆମର ସାଉଣ୍ଡ ଅପରେଟର।
ନାଟୁ ଆମ କୋଣାର୍କରେ ଥିଲା ବା ସେ ନାଟୁ।
ଆଉ ଭଲ ତାଙ୍କର ଇଏ ଚାଲିଛି।
ହଁ, ନାଟୁ ଭଲ। ନାଟୁ ବା ଆମର ସାଉଣ୍ଡ ଇଞ୍ଜିନିୟର, କ'ଣ ତାଙ୍କ ନାଁ?
ଟୁନା ଭାଇ।
ଟୁନାଙ୍କ ଭାଇ। ଆଉ ସେ ଛୋଟିଆ ଲୋକ ନା।
ସେ ଆମର ଦୟାନା କହିନାହାନ୍ତି ଗୋଟେ ନାଟକରେ ଯୋଉ କଣ ଗୋଟେ ଡାଇଲଗ କହୁଥିବେ, ଇଏ ହେଲା ରିପିଟ୍ ମାରିଦେବେ। ଏ ପକ୍କା ବାଲେଶ୍ୱର ସନ୍ତରା ଆଡ଼େ ରହିଛି। ଇଏ ସାଉଣ୍ଡ ଅପରେଟର ପକ୍କା ସାନ୍ତରା ଆଡ଼େ ରହିଛି।
ଭାଇ ଟୁ ଭାଇ ଟ୍ରେନିଂ ନେଇଛି, କ'ଣ ଖରାପ ଟ୍ରେନିଂ ନେଇଥିବ?
ଗୁରୁ ଶିଷ୍ୟ। ଆଉ ଭାଇଙ୍କ ସହିତ ଆଜି ଟିକେ ଦେଖା ହେଲା, ବହୁତ ଖୁସି ଲାଗିଲା।
ନାଇଁ ବି ତମ ସମୟରେ ଦେଖା ହେଲା। ଏ ଦେଖ, ଏ ଦେଖ କିଏ ଆଇଲେ, ଦେଖ କିଏ ଆଇଲେ। ପୁରୁଣା ବନ୍ଧୁ ଆମର, ପୁରୁଣା ବନ୍ଧୁ କୋଣାର୍କର ଦୀର୍ଘ ଦିନର ଏଠି ଏମିତି କହିଲେ।
ତ ଭାଇ, ଏ ବର୍ଷ ନାଟକ ଆପଣଙ୍କର କଣ କଣ ଅଛି?
ନାଟକ ତ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଥିରେ ମୋର ନାହିଁ। ଏଲିଡିରେ ବାହାରୁଛି ମୋର ଗୋଟେ ସିନ୍, ପୁରୁଣା ନାଟକର ବ୍ରହ୍ମଚଣ୍ଡାଳ ସିନ୍ଟା ପଡୁଛି।
ଆଉ ଯୋଉ ଦୈତାନା ସାଙ୍ଗରେ?
ହଁ, ସିନ୍ଟା ପଡୁଛି, କିନ୍ତୁ ମୋର ନାଟକରେ ପାର୍ଟ ନାହିଁ।
ଆଉ
ସେ ନାଟକ ତ ଗୋଟେ ଗୋଟେ କ୍ୟାମ୍ପ ପୁରା ସରିଯାଉଛି, ଆମେ ଯାଉନୁ। ଏ ଯୋଡ଼ାରେ କାଲି ସରିଲା, ଶେଷ ଦିନ ପୁଣି ଯିବାକୁ ପଡ଼ିଲା। 6 ଦିନରୁ 5 ଦିନ ହେଇଛି ସେ ନାଟକ, 6 ଦିନ ହବା କଥା। ସେ କମିଟି ଲୋକ କହିଲେ ଯେ ନାଟକଟା ଆମ ଘର ଲୋକ ଦେଖିବେ, ଆମେ ବି ଦେଖିବୁ, ଗୋଟେ ନୂଆ ନାଟକଟା କ'ଣ ହେଇ ଦେଖିବୁ, ତେଣୁ ନାଟକ ଚେଞ୍ଜ କରିବା। ଚେଞ୍ଜ କଲେ।
ନାଟକ କୋଉ ନାଟକର?
ମୋର ସବୁ ନାଟକରେ ପାର୍ଟ ଅଛି, ପାଞ୍ଚଟା ଯାକ ନାଟକରେ ପାର୍ଟ ଅଛି। କେବଳ ତୁ ବୋଧେ ଭାଗ୍ୟରେ ନାହୁଁ ନାହିଁ ପାର୍ଟ।
ତ ଯୋଉ ନାଟକରେ ଅଛି, କଣ କଣ ଡାଇଲଗ ସବୁ?
ଏବେ ଅନ୍ୟ ନାଟକ ତ ବନ୍ଦ ହେଇଗଲାଣି, ସେ ଡାଇଲଗ ଏକ ପ୍ରକାର ବନ୍ଦ ହେଇଗଲାଣି, ହଉନାହିଁ ମାନେ ବନ୍ଦ ହେଇଯାଇଛି। ଆଉ ଏବେ ନାଟକ ମଝିରେ ମଝିରେ ହଉଛି ନାଟକ ଶ୍ରୀକୃଷ୍ଣ ଆଗରେ ସୁଦାମା ଲୁହ।
ହଁ, ବହୁତ ସୁନ୍ଦର ନାଟକ।
ଆଉ ସେ ବଢିଆ ନାଟକ, ଅଶ୍ରୁମୋଚନ ମହାନ୍ତିଙ୍କ ଡିରେକ୍ସନ, ବଢିଆ ନାଟକ। ସେଥିରେ ଗୋଟେ ପୋଲିସ ପାର୍ଟ ପଡ଼ିଛି, ପାଞ୍ଚଟା ସିନ୍, ଚ୍ୟାଲେଞ୍ଜ ସିନ୍, ଆଉ ସଚୋଟ ପୋଲିସଟା। ଆଉ ସବୁବେଳେ ଚ୍ୟାଲେଞ୍ଜ ଦଉଛି, ଭିଲିଆନକୁ ଚ୍ୟାଲେଞ୍ଜ ଦଉଛି ଆଉ।
ଡାଇଲଗ କଣ କଣ? ଡାଇଲଗ ପଦ।
ଚାନ୍ଦିନୀ, ଡାଇଲଗ ହଉଛି, "ୱେଟ୍, ଜଷ୍ଟ ୱେଟ୍। ଶ୍ରୀକୃଷ୍ଣ ବାବୁଙ୍କ ସ୍ତ୍ରୀଙ୍କ ହତ୍ୟା ଅଭିଯୋଗରେ ଅଭିଯୁକ୍ତ ସୁଦାମାର ଆଜି ବେଲ୍ ହେଇଯାଇଛି। ସେ ନିର୍ଦ୍ଦୋଷ ପ୍ରମାଣିତ ହେବା ତ ପ୍ରାୟ ନିଶ୍ଚିତ। ଆଉ ଅସଲ ଅପରାଧୀ ବି ମୋ ଖୁବ୍ ନିକଟରେ, I mean ମୋ ସାମ୍ନାରେ ଅଛି। ନା ମାନେ କଥା କଣ କି, ଏ କଥାଟି ଦିନେ ଆପଣ ମତେ କହିଥିଲେ ଆଉ ମୁଁ କହିଥିଲି ଏ କଥାର ଜବାବଟା ଆପଣ ନିଶ୍ଚୟ ପାଇଯିବେ, କେବଳ ସମୟକୁ ଅପେକ୍ଷା। ଆଉ ସେ ସମୟଟା ପାଖେଇ ଆସିଲାଣି ବୋଲି ଆପଣଙ୍କୁ ମନେ ପକେଇଦେଲି। Understand? I think you better understand." ଆଉ ଅଲଗା ବି ଡାଇଲଗ ଅଛି।
କଣ କଣ ଆଉ କଣ ଡାଇଲଗ ଆଉ ପଦ?
ଆଉ ଗୋଟେ ଡାଇଲଗ ଅଛି, ସେ ପଚାରୁଛି, "ଆଚ୍ଛା ସାର୍, ଏଇ ଯୋଉ କହିଲେ ଆସାମୀ, ତାର ମାନେଟା ବୁଝିପାରିଲିନି।" ସେଇଟା ପୁଲିସର ଇନଭେଷ୍ଟିଗେସନ ଷ୍ଟାଇଲ। କେସ୍ର ଇନଭେଷ୍ଟିଗେସନ ସମୟରେ ଆସାମୀର ମାନସିକ ଅବସ୍ଥାକୁ ଦେଖି କଣ କହିଲେ ସତ କଥା ବାହାରିବ, ସେଇଟା ପୋଲିସର ପିଓରଲି ପର୍ସନାଲ। ଆଉ ବହୁତ ଡାଇଲଗ ଅଛି, ଏଇଟା ଗୋଟେ କହିଦେଲୁ।
ତ ନିହାତି।
କୋ ଆର୍ଟିଷ୍ଟ ଡାଇଲଗ ନହେଲେ ଡାଇଲଗ ଥ୍ରୋଟା କମିଯିବ।
କମିଯିବ। ତ ନିହାତି ଆସନ୍ତୁ, ଦେଖନ୍ତୁ ନାଟକ ଭାଇଙ୍କର। ତ ଶ୍ରୀକୃଷ୍ଣ ଆଖିରେ ସୁଦାମା ମୁଁ ବି ଦେଖିଛି।
ଶ୍ରୀକୃଷ୍ଣ ଆଖିରେ ସୁଦାମା ବଢିଆ ନାଟକ ହେଇଛି।
ବଢିଆ ନାଟକ ହେଇଛି।
କିନ୍ତୁ ଦର୍ଶକ ଆଦୃତ ଟିକେ ହେଇଯାଇଛି ସେ ନାଟକଟା, ତୁ ବୋଧେ ଭାଗ୍ୟରେ ନାହୁଁ ଆଉ, ତେଣୁ ଆମ ଭାଗ୍ୟରେ ନାହିଁ ବେଶୀ ଦିନ ବାହାରିବା। ଖାଇକି ବୁଲୁଛୁ।
ଯାହା ଅଛି ଆଉ।
ନାଟକରେ ଫାଙ୍କା ପାଉନଥିଲୁ, ଫାଙ୍କା ପାଇଛୁ, ଗାଁରେ ବୁଲୁଛୁ ବିନ୍ଦାସ ଖାଇବି।
ହଁ, ଗୋଟେ କଥା କହିବାକୁ ଗଲେ ଯାତ୍ରା କଳାକାର ଘରକୁ ସମୟ ଦେଇପାରୁନାହାନ୍ତି। ଆମେ ବି ଯାଇଥିଲୁ 3 ମାସ।
ଘରେ ମୋ ସାନ ଭାଇ ଅଛି, ଘରେ ଦାଦା ଖୁଡି ବହୁତ ଲୋକ ଅଛନ୍ତି, ମୋର କିଛି ଦରକାର ନାହିଁ ଘରେ ଆବଶ୍ୟକ, ମୁଁ ଆସିକି ବୁଲୁଛି ଗାଁରେ।
3 ମାସ ହେଲା ଆମେ ବି ପଶ୍ଚିମ ଓଡ଼ିଶା ଥିଲୁ, ଘରକୁ ଟୋଟାଲି
3 ମାସ ପଶ୍ଚିମ ଓଡ଼ିଶାରେ ଥିଲ?
ମାନେ ଅଗଷ୍ଟ 1ରୁ ଅକ୍ଟୋବର 10 ଯାଏଁ।
ଭାରି ଦୁଃଖ, ସେ ଭାରି ଦୁଃଖ।
ଯୋଉ ମାନେ ଘର କଥା ଭାବିଲା ବେଳକୁ ଭାରି କଷ୍ଟ ଲାଗେ। ଏବେ ଟିକେ ପାଖରେ ପଡ଼ିଥିଲି, ଘରକୁ ଟିକେ ଯିବା ଆସିବା କରି ହଉଛି, ନହେଲେ ନାହିଁ। ଭାଇ, ଯାତ୍ରାରେ ଆପଣଙ୍କର କେତେ ବର୍ଷ ହେଲାଣି?
ମୁଁ ତ ହିସାବ କରିନି, 20 ବର୍ଷ ପରେ ହବ।
ପ୍ରଥମେ କୋଉଠୁ ଆରମ୍ଭ ହୋଇଥିଲା?
ପ୍ରଥମେ ବିଶ୍ୱ ବିଜୟୀ, ନା, ପ୍ରଥମେ ଆମେ ଗୋଟେ ଡ୍ରାମା କରୁ କରୁ ଗୋଟେ ଯାତ୍ରା ପାର୍ଟି ନିଜେ କଲୁ।
ଏଇଟା ଆମ ଉଦଳାରେ?
ହଁ, ଉଦଳାରେ ନୁହଁ, ଆମ ଗାଁରେ। ଆମେ ସବୁ ଗାଁ ପିଲାମାନେ ସବୁ ଆର୍ଟିଷ୍ଟ ଥିଲୁ, ବାହାରୁ ଆଣିଥିଲୁ ଭିଲିଆନ, ହିରୋଇନ, ଡ୍ୟାନ୍ସ। ଆଉ ନିତ୍ୟାନନ୍ଦ ସାର୍ ଯିଏ ଡ୍ୟାନ୍ସ କୋରିଓଗ୍ରାଫର, ସିଏ ଆସିଥିଲେ ଆମର ଡ୍ୟାନ୍ସ ଶିଖିବା ପାଇଁ। ଆଉ ହର ସାର୍ ବି ଆସିଥିଲେ ଗୋଟେ ନାଟକ ଦେବା ପାଇଁ। ତାପରେ ଯାତ୍ରା ପାର୍ଟି ଏଇଟା ବହୁତ ଦିନ କଥା।
ଏଇଟା କୋଉ ମସିହାର କଥା?
ଭଞ୍ଜଶ୍ରୀ ଲୋକନାଟ୍ୟ ଆମେ କରିଥିଲୁ। ଭଞ୍ଜଶ୍ରୀ, ହଁ, ଭଞ୍ଜଶ୍ରୀ ଲୋକନାଟ୍ୟ ଆମେ କରିଥିଲୁ। ମୟୂରଭଞ୍ଜ ହିସାବରେ, ଭଞ୍ଜଭୂମି ହିସାବରେ ଭଞ୍ଜଶ୍ରୀ ଲୋକନାଟ୍ୟ ନାଁ ଦେଇଥିଲୁ। ବର୍ଷେ ଚାଲିଲା, କିନ୍ତୁ ଠିକ୍ ଆଉ ମାସେ ଅଛି, ପେମେଣ୍ଟ ପ୍ରୋବ୍ଲେମ ହେଲା, ଆଉ ଆର୍ଟିଷ୍ଟ ପଳେଇଗଲେ। ଗାଁ ପିଲା ଗୋଟେ ବିରକ୍ତି ପଳେଇ ଆଇଲେ, ଆଉ ସେମାନେ ପଳେଇ ଆସିଲା ପରେ ବନ୍ଦ ହେଲା ତାପରେ ଆମେ ରାଗିକି, ରାଗିକି ନୁହଁ, ଆମେ ହଁ, ଅଭିମାନ କରିକି ଆମେ ପଳେଇଗଲୁ ଅନ୍ୟ ଅନୁଷ୍ଠାନକୁ।
ଯାତ୍ରା। ଅଭିମାନ।
ଅନ୍ୟ ହଉ, ତାପରେ ଧଉଳି, ନା, ତାପରେ ବିଶ୍ୱ ବିଜୟ ଗଣନାଟ୍ୟ, ବିଶ୍ୱ ବିଜୟ ଗଣନାଟ୍ୟ ପରେ ମଧୁବାସନ୍ତୀ ଗଣନାଟ୍ୟ 2 ବର୍ଷ, ଧଉଳି 3 ବର୍ଷ, କଳିଙ୍ଗ ତାରିଣୀ 2 ବର୍ଷ, କଳିଙ୍ଗ 3 ବର୍ଷ, କୋଣାର୍କରେ ତ 13-14 ବର୍ଷ ହେଲା ଅଛି।
ଯାତ୍ରା
ଆଉ କୁଆଡ଼େ ଆଉ ଯିବୁ, ଅଛୁ ଆଉ।
ବଡ ସେଞ୍ଚୁରୀ ଏଇଠି ରହିଛି ଯେ କୋଣାର୍କରେ।
ଏଇଠି ରିଟର୍ନ ନେବା।
ଆଉ ନାହିଁ।
କୁଆଡ଼େ ଯିବୁ, କଣ କରିବୁ?
ତ ଗୋଟେ ଅନୁଷ୍ଠାନ ସତରେ କହିବାକୁ ଗଲେ ଅନୁଭୂତିରୁ ନିହାତି ଜଣାପଡୁଛି, ଅନୁଷ୍ଠାନ ଗୋଟେ ଚଳେଇବାକୁ ଭାରି କଷ୍ଟ।
ନା, ସେଠି ତ ବିନ୍ଦାସ।
ନା, ଏଇ ଯୋଉ କହିଲେ ଯେମିତି ଗୋଟେ ବର୍ଷରେ ପେମେଣ୍ଟ ଏସବୁ ଯୋଉ ମାଲିକ, ଆମର ମାଲିକ ମାନେ ଚଲାଉଛନ୍ତି।
ଓହୋ, ଅନୁଷ୍ଠାନ ତ ଆମେ ଯୋଉ ନିଜେ କରିଥିଲୁ, ଆମେ କିଛି ଜାଣିନଥିଲୁ, ଏ ଡ୍ରାମା କରୁଥିଲୁ। ସେ ଚିତ୍ରାଳୟ ଗୋଟେ ଥିଲା, ସେ ହଁ।
ଗୋଟେ ଏକ୍ସାଇଟେଡରେ କରିଦେଲେ। ନା, ସେଇ ଯୋଉ ଜଣା ପଡୁଛି ଯେ କି ଏଇ ଯୋଉ ଅନୁଷ୍ଠାନ ଆମର ଚାଲିଛି ଏବେ ବି କେତେ ରିସ୍କରେ ଚାଲିଛି, କେତେ ମାନେ
ନା, ଗୋଟେ ଯାତ୍ରା ଅନୁଷ୍ଠାନ କରିବା ଭାରି କଷ୍ଟ।
ହଁ, 200 ପରିବାରକୁ ଚଳିବା, 200 ଲୋକଙ୍କର 200ଟା ମନ।
ଯଦି ବ୍ୟାକଗ୍ରାଉଣ୍ଡ ସପୋର୍ଟ ଅଛି, ବ୍ୟାକଗ୍ରାଉଣ୍ଡ ସପୋର୍ଟ ବୋଇଲେ କ'ଣ, ଲୋକ ସପୋର୍ଟ ହେଲେ ହବନି, ଟଙ୍କାର ସପୋର୍ଟ। ଟଙ୍କା ଯଦି ସପୋର୍ଟ ପଛାଡୁ ଅଛି, ତାହେଲେ ଅସୁବିଧା କିଛି ନାହିଁ, ପାର୍ଟି ଚାଲିବ।
ତାହେଲେ କିଛି ଅସୁବିଧା
ଏ ବର୍ଷ ଲସ୍, ଆର ବର୍ଷ ପ୍ରଫିଟ୍ କରିବ। କିନ୍ତୁ ଯାତ୍ରା ପାର୍ଟି କରିକି ଚଳେଇବା ଭାରି କଷ୍ଟ। ବହୁତ ଅନୁଷ୍ଠାନ ବନ୍ଦ ହେଇଯାଉଛି। ଏ ବର୍ଷ ଗୁଡ଼ାଏ ଅନୁଷ୍ଠାନ ହେଇଛି, ବି କ୍ଲାସ୍, ଏ କ୍ଲାସ୍, ଛୋଟ ଛୋଟ ପଡ଼ିକି ବହୁତ ଅନୁଷ୍ଠାନ ହେଇଛି।
ବହୁତ।
ଦେଖାଯାଉ କେତେଟା ରହୁଛନ୍ତି, କେତେଟା ଯାଉଛନ୍ତି। ସବୁ ବର୍ଷ ସବୁ ପାର୍ଟି ତିଷ୍ଠି ପାରୁନାହାନ୍ତି, ସମସ୍ତଙ୍କୁ ସାଥ ଦଉନି। ଦେଖାଯାଉ କ'ଣ ହଉଛି।
ତିଷ୍ଠି ଭିତରେ ସେଇ ଅଛି ନା, କୋଣାର୍କ ଅଛି।
କୋଣାର୍କ ସେମାନେ ତ ତିଷ୍ଠିକି ଅଛନ୍ତି, ଯେଉଁମାନେ ନୂଆ ଯୋଉ ବର୍ଷ ସେମାନେ ହେଇପାରୁଛନ୍ତି।
କୋଣାର୍କ, ଶିବାନୀ, ତୁଳସୀ, ଯିଏ ଚେଷ୍ଟିକି ଅଛନ୍ତି ଅଛନ୍ତି, ଆଉ ନହେଲେ ତ ବାକି ତ ଆଉଛନ୍ତି।
ନାଇଁ, ଅନ୍ୟ ପାର୍ଟି ବି ଚାଲିଛନ୍ତି, ସ୍ୱର୍ଣ୍ଣମହଲ ହଉ, କଳିଙ୍ଗ ହଉ, ରଙ୍ଗମହଲ ହଉ, ଆହୁରି ବହୁତ ଅନୁଷ୍ଠାନ ଅଛି।
ରଙ୍ଗମହଲ ହଉ। ଚାଲିଛି।
ଆଉ ହଁ, ବି କ୍ଲାସ
ମାନେ ଯିଏ ଯାତ୍ରା ଜାଣିଛନ୍ତି, ପ୍ରପର ଜାଣିଛନ୍ତି ଯେ ଯାତ୍ରାଟାକୁ କେମିତି ଚଲେଇବ, ସିଏ ଚଲେଇଛନ୍ତି ଠିକ।
ବି କ୍ଲାସ ଭିତରେ ଉତ୍ଥାନ ପତନ ନାହିଁ, ଯେମିତି କୋଣାର୍କରେ କେବେ ଉତ୍ଥାନ ନାହିଁ କି ପତନ ନାହିଁ। ଉତ୍ଥାନ ଅଛି, ଉତ୍ଥାନ ମାନେ ଉତ୍ଥାନ ତ ହେଇ ଚାଲିଛି ଆଗୁ ଆଗୁ, ପତନ ନାହିଁ। ସେମିତି ଆଉ ଗୋଟେ ହେଲା ବି କ୍ଲାସ ଅନୁଷ୍ଠାନ, ସେଟା କେବେ ମାନେ ତାର ପତନ ହେଇନି, ସେଟା ହେଲା ଦୁର୍ଗାଶ୍ରୀ ଗଣନାଟ୍ୟ।
ଆଜ୍ଞା ହଁ, ଆଜି ବି ଚାଲିଛି।
ଏଭରଗ୍ରୀନ୍, କୋଣାର୍କ ଭଳିଆ ସେ ସବୁବେଳେ ଏଭରଗ୍ରୀନ୍।
ଏବେ ବି ଚାଲିଛି।
ତାର ସବୁ ଭଲ ଲାଗେ, ନାଟକ ଭଲ ଲାଗେ, ମୋର ଭାରି ଭଲ ଲାଗେ ସେ ଅନୁଷ୍ଠାନ। ତ ଯାଇନାହିଁ କେବେ, କିନ୍ତୁ କୁହନ୍ତି ଗୋଟେ ଘରୋଇ ଅନୁଷ୍ଠାନ।
ନା।
ଯିଏ ବି ରହିଛନ୍ତି ସେମାନେ ଦେଖା ହୁଏ, ଆମର ବିମଲ ଭେଲିଆନ ହଉ, ମୁନା ରୂପ ଆମର ଆସିଥିଲେ ସିଏ ହୁଅନ୍ତୁ, ବା ଯେତେ ବି ଜଣ ନାଁ ମନେ ପଡୁନାହିଁ ଆସିଥିଲେ, ସେ ଅନୁଷ୍ଠାନରୁ ଆସିଛନ୍ତି, ଅନ୍ୟ ଅନୁଷ୍ଠାନରେ ଅଛନ୍ତି, ସେମାନେ କୁହନ୍ତି ଘରୋଇ ଅନୁଷ୍ଠାନ, ଆଉ ସେ ମାଲିକ କୁଆଡ଼େ ବହୁତ ଭଲ। ମୁଁ ତ ସେ
ଭଲ ନ ହେଇଥିଲେ ଅନୁଷ୍ଠାନ କେମିତି ହବ, ଏତେ ସୁନ୍ଦର ହେଇଥାନ୍ତା।
ମୋର ଭାଇ ଆଉ ଇଏ ବହୁତ ଯାତ୍ରା ପ୍ରେମୀ, ସବୁ ଅନୁଷ୍ଠାନରେ ସବୁ ନାଟକ ଗୋଡେଇ ଗୋଡେଇ ଦେଖିବ, ଥରେ ନୁହଁ 2 ଥର 3 ଥର ଦେଖିବ।
ଭାଇଙ୍କ ନାଁ?
ଭାରି କଳା ପ୍ରେମୀ।
ପପୁ ଭାଇ, ହଁ, ମାନସ ଭାଇ ଯୋଉ ଫରମାଇଶ କରିଥିଲେ।
କଳା ପ୍ରେମୀ, କଳାକାର ପ୍ରେମୀ।
ଭାଇଙ୍କ
ଆଉ କଳାକାର ମାନଙ୍କୁ ଦେଖିଲେ ଛାଡିବନି, ଚା ଜଳଖିଆ ଦେଇକି ତା ଘରେ ଛାଡିବ। ବଢିଆ ପିଲା, ବିନ୍ଦାସ ପିଲା।
ଏମିତି ଭଲ ପାଇବା ଦେଲେ ଆମେ।
ହଁ, କୋଉଠି ଘର କହିଦିଅ।
ଆମ ଘର ଡୁକୁରା ବାସିପିଠା ମଝିରେ ପୁରୁଣା ପାଣି।
ଡୁକୁରା ବାସିପିଠା ମଝିରେ ପୁରୁଣା ପାଣି, ମାନେ ଉଦଳାରୁ ବାରିପଦା ରୋଡରେ ଗଲେ ପୁରୁଣା ପାଣି ପଡିବ।
ପୁରୁଣା ପାଣି।
ଆଚ୍ଛା, ଯାଉ, ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ। ତୁମ ଆପଣଙ୍କ ଘରଟା ସନ୍ତରାଗଡ଼ିଆ?
ପଞ୍ଚଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ସନ୍ତରାଗଡ଼ିଆ। ଆଉ
ଆଜ୍ଞା।
ଆପଣ ସ୍ୱପ୍ନ ମଲେ ଥିଲେ।
ହଁ।
ଆମେ ଜାଣିଛୁ।
ଯାହା ମତେ ଦେଖିଛନ୍ତି ଭାଇ, ଏ ଯୋଉ ବହୁତ ବହୁତ ବଡ଼ କଥା।
ଆରେ, ତୁମ କମ୍ପାନୀରେ ଆମ ପୁତୁରା ପରା ଡ୍ରାଇଭର ଥିଲା।
କିଏ କହିଲେ?
ଶମ୍ଭୁ ଦାସ।
ଆଚ୍ଛା, ହଁ।
ହେଲା କି ଆମର 20 ତାରିଖ ସ୍ୱପ୍ନ ମଲ ପଡ଼ିବ, ଆମ ଘରୁ 1 କିଲୋମିଟର।
ଆଚ୍ଛା, ହଉ, ଠିକ ଅଛି।
ଯାତ୍ରା ମୁଁ ଖଣ୍ଡଗିରି ଯାଇ ଦେଖତେ।
ହଁ।
ପୁରା ଯାତ୍ରା ପାଗଳ, ଯାତ୍ରା ପ୍ରେମୀ ନୁହଁ, ଯାତ୍ରା ପାଗଳ।
ଯାତ୍ରା ପାଗଳ। ଯାହା ହଉ, ଏତିକି
ଦୋକାନ ବନ୍ଦ କରିକି ଆଜି।
ଏତିକି ଭଲ ପାଇବା, ଏମିତି ଭଲ ପାଇବା ଅଛି ବୋଲି ଆମେ ଆଜି ଟିକେ ବଞ୍ଚିଛୁ ଆମେ କଳା କ୍ଷେତ୍ରରେ।
କଳାକାରକୁ ମୁଁ ବହୁତ ଭଲ ପାଏ ରିଏଲି, ସେଇଟା ଶ୍ରୀଧର ଭାଇ କହିବେ। କଳାକାରକୁ ମୁଁ, ଯାତ୍ରା କଳାକାରକୁ ମୁଁ ବହୁତ ଭଲ ପାଏ।
Thank you. ହଉ, କ'ଣ କହିବ ମୋ ଚ୍ୟାନେଲ ଦର୍ଶକ?
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗଲା ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲ ଯେମିତି ବହୁତ ଗ୍ରୋ କରୁ, ଏତିକି।
ମୋର ଠିକ୍ ଠାକ୍ ଚାଲିଥିଲା। ଏଇ ବେଗୁନିଆ କ୍ୟାମ୍ପ, ଖୋର୍ଦ୍ଧା ବେଗୁନିଆ କ୍ୟାମ୍ପରେ ମୋ ରୁମ୍ରେ ପଶି ମୋବାଇଲ ଫୋବାଇଲ ସବୁ ଚୋରି ହେଇଗଲା। ଏଇ 8-10 ଦିନ ହେବ, ଟୋଟାଲି ତିନିଟା କ୍ୟାମ୍ପ ହେଲାଣି, କିଛି ଭିଡ଼ିଓ ଅପଲୋଡ଼ ହେଇପାରୁନି।
ହବ, ଧୈର୍ଯ୍ୟ ଦରକାର।
ଏବେ ବହୁତ ଷ୍ଟ୍ରଗଲ୍, ଛାତି ମାନେ ଏତେ କଷ୍ଟ ହେଉଛି।
ଧୈର୍ଯ୍ୟ ଦରକାର। କିଛି ନା କିଛି ନାହିଁ, କଷ୍ଟ ହବ, କିନ୍ତୁ ସବୁ ଅପଡେଟ୍, ସବୁ ଯାତ୍ରା ପାଟିର ଅପଡେଟ୍ ଜାଣିବା ପାଇଁ ଗଲୁଆ ଗଲୁଆ ବାବା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ତ ନିଶ୍ଚୟ କରିବେ।
ବାବା।
ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଲାଇକ୍ଟି କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ବହୁ ମାତ୍ରାରେ। ଆଉ ସବସ୍କ୍ରାଇବ ଯଦି କରିନାହାନ୍ତି, କରନ୍ତୁ, ଅନ୍ୟମାନଙ୍କୁ କରିବା ପାଇଁ କୁହନ୍ତୁ। ଏଇଆ କହିବି, ଆଉ କ'ଣ କହିବି?
ଧନ୍ୟବାଦ ଭାଇ, ମୋତେ ବହୁତ ଦେଖା ହେଇଥିବାରୁ। ଆଉ ଭାଇଙ୍କୁ ଟିକେ ସମୟ ଦେବା ଯାତ୍ରା ଦେଖିବାକୁ। ଭାଇ ଫ୍ୟାମିଲି ନେଇକି ଆଇଛନ୍ତି, ଟିକେ ଦେଖିବା।
ଆଉ ଜଣେ।
ତ ଭାଇ ସହିତ ଦେଖା ହେଲା, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନମସ୍ତେ, ନମସ୍କାର, ଜୟ ଜଗନ୍ନାଥ।
Good bye.